ଏଥର ଭୁବନେଶ୍ୱରରୁ କିଏ ହବ ବିଜେପି ପ୍ରାର୍ଥୀ? ମ୍ୟାଡାମ ଅପରାଜିତା ନା ମ୍ୟାଡାମ ଲେଖାଶ୍ରୀ? ଭାଙ୍ଗିବ ଅପରାଜିତାଙ୍କ ଅହଙ୍କାର, ଲେଖାଶ୍ରୀଙ୍କୁ ମିଳିବ ପୁରସ୍କାର। ଧୂଳିସାତ ହୋଇଯିବ ଅପରାଜିତାଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। ହଁ ଆଜ୍ଞା, ଭାଙ୍ଗିବ ଅପରାଜିତାଙ୍କ ଅହଙ୍କାର ଆଉ ଲେଖାଶ୍ରୀଙ୍କୁ ମିଳିବ ବଡ଼ ପୁରସ୍କାର। କମିଯିବ ଅପରାଜିତାଙ୍କ ଭାଉ ଆଉ ଲେଖାଶ୍ରୀ ପାଇବେ କ୍ଷମତାର ମହୁ। ଅପରାଜିତାଙ୍କ ପତିଆରାକୁ ବଳିଯିବ ଲେଖାଶ୍ରୀଙ୍କ ପରିଶ୍ରମ, ଯାହାକୁ ନେଇ ଏବେ ରାମ ମନ୍ଦିର ଆଖଡ଼ାଶାଳରେ ଭାରି ଚର୍ଚ୍ଚା। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ସାରା ରାଜ୍ୟରେ ବେଶ୍ ଜଣାଶୁଣା। ତାଙ୍କ କାର୍ଯ୍ୟ କରିବାର ଶୈଳୀ ଲୋକମାନଙ୍କୁ ଆକର୍ଷିତ କରେ। ସେଥିପାଇଁ ତାଙ୍କର ରାଜନୀତିକ ଆଶା ମଧ୍ୟ ଅଧିକ ରହିଛି। ଅନ୍ୟ ଉପରେ ନିର୍ଭର ନ କରି ନିଜ ସିଂହରେ ମାଟି ତାଡ଼ିବାର ଅଭ୍ୟାସ ତାଙ୍କର ସବୁବେଳେ ଥାଏ। ତେଣୁ ରାଜ୍ୟ ବିଜେପି ଠାରୁ ଅଲଗା ରହି ସେ ନିଜର ଏକ ସଂଗଠନ ଗଢ଼ିଛନ୍ତି। ରାଜ୍ୟ ବିଜେପି ନେତାଙ୍କ ସହିତ ତାଙ୍କର ସମ୍ପର୍କ ସେତେ ଭଲ ନାହିଁ। ଦଳ ଗୋଟିଏ ଦିଗରେ ଗଲେ ସେ ଯାଆନ୍ତି ଅନ୍ୟ ଦିଗରେ। ସିଧାସଳଖ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କ ରଖି ସେ ରାଜ୍ୟ ବିଜେପି ଗୋଠରୁ ଦୂରେଇ ରୁହନ୍ତି। ନିଜର ଏକ ସ୍ୱତନ୍ତ୍ର ଗୋଠ ଗଠନ କରି ନିଜେ ତାର ଦଳପତି ରହିଛନ୍ତି। ତାଙ୍କୁ ନେଇ ଆଗକୁ ବଢ଼ିପାରୁନି ରାଜ୍ୟ ବିଜେପି। ଦଳର ନୀତି ଆଦର୍ଶକୁ ନେଇ ତାଙ୍କର ମତଭେଦ ରହୁଛି। ତେଣୁ ତାଙ୍କ ପତା କାଟିବାକୁ ଚାହୁଁଛି ବିଜେପି ଦଳ। ସେଥିପାଇଁ ତାଙ୍କୁ ଆଉ ଭୁବନେଶ୍ୱର ଆସନରୁ ଦଳ ଟିକେଟ୍ ଦେଇନପାରେ ବୋଲି ପଦ୍ମ ପୋଖରୀରେ ଗାଧଉଥିବା ନେତାମାନେ ଆଲୋଚନା କରୁଛନ୍ତି। ସେପଟେ ବିଜେପିରେ ବହୁଦିନ ଧରି ରହିଲେଣି ଲେଖାଶ୍ରୀ ସାମନ୍ତସିଂହାର। ଦଳ ପାଇଁ ପ୍ରଚୁର ପରିଶ୍ରମ କରୁଥିଲେ ମଧ୍ୟ ଦଳ ଆଜି ଯାଏ ତାଙ୍କୁ ନିର୍ବାଚନରେ ସୁଯୋଗ ଦେଇନି। ଦଳର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଅନେକ ଚେଷ୍ଟା କରୁଛନ୍ତି। ଶାସକ ଦଳକୁ କଠୋର ସମାଲୋଚନା କରୁଛନ୍ତି ବିଜେପିର ଅନ୍ୟତମ ନେତ୍ରୀ ସେ। ପ୍ରତି କଥାରେ ସେ ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରନ୍ତି। ନିଜର ବାକ୍ୟ ବାଣରେ ପ୍ରତିପକ୍ଷକୁ ଘାଇଲା ମଧ୍ୟ କରନ୍ତି। ତେଣୁ ଏଥର ଦଳ ତାଙ୍କ ଉପରେ ଭରସା କରିପାରେ, ତାଙ୍କ ପରିଶ୍ରମର ମୂଲ୍ୟ ଦେଇପାରେ ଦଳ। ଆଉ ଭୁବନେଶ୍ୱର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚିନ୍ତା କରୁଛନ୍ତି ବିଜେପିର କିଛି ନେତା। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଦଳର ଦୁଇ ନେତ୍ରୀଙ୍କ ଭିତରେ ଟିକେଟ୍ ପାଇଁ ଲଢ଼େଇ ହେବାକୁ ଯାଉଛି। ଅନ୍ୟ ଦଳ ସହିତ ଲଢ଼ିବା ପାଇଁ କିଏ ଯିବ ଯୁଦ୍ଧକୁ, ତାକୁ ନେଇ ନିଜ ନିଜ ଭିତରେ ଲଢ଼େଇ ଲାଗିବ। ତାପରେ ଦଳ ନିର୍ଣ୍ଣୟ କରିବ ଭୁବନେଶ୍ୱରରୁ କିଏ ପ୍ରାର୍ଥୀ ହେବ। ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ଯାହା ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦଳର କଥା ମାନୁଥିବା ଜଣେ ନେତାଙ୍କୁ ସେଠାରୁ ପ୍ରାର୍ଥୀ କରିବାକୁ ଚାହୁଁଛି ବିଜେପି। ତେବେ ଆଗାମୀ ନିର୍ବାଚନରେ ସ୍ପଷ୍ଟ ହୋଇଯିବ ଦଳ ସେଠାରେ କାହାକୁ ପ୍ରାର୍ଥୀ କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।